आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଏବେ ରେଖାଙ୍କ ସହିତ ଏ ବିଷୟରେ ନିଶ୍ଚୟ କଥା ହେବି। ରେଖା, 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 ପ୍ଲିଜ୍ ସୀତାମା, ମୋତେ ବାସ୍ ଥରୁଟିଏ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ରେଖାଙ୍କ ସହିତ ବାସ୍ ଥରୁଟିଏ କଥା ହେବା ପାଇଁ ଚାହୁଁଛି। ଆପଣ ଏବେ ଯେଉଁ ସବୁ କଥା କହିଲେ, ମୁଁ ସେସବୁ କଥା ରେଖାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ମୋ ସହିତ କଥା ହେଇକି କିଛି ଲାଭ ହବନି ଭାଗ୍ୟ।
ରେଖା, ମୁଁ ତମକୁ ଏତିକି ଅନୁରୋଧ କରୁଛି, ଭାଗ୍ୟଙ୍କ ପାଇଁ ନା ସୀତା ମାଉସୀଙ୍କ ମନକୁ ତମେ ଏତେ କଷ୍ଟ ଦିଅନି। ସିଏ ତମ ପାଇଁ ଯାହା ସବୁ କିଛି କରୁଛନ୍ତି, ସେଥିପାଇଁ ସବୁବେଳେ ତମେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କର। ପ୍ଲିଜ୍ ରେଖା। ଦେଖ ରେଖା, ଗୋଟେ ସାଙ୍ଗ ହିସାବରେ ଯାହା କହିବା କଥା ମୁଁ ତମକୁ ସବୁକିଛି କହିଦେଲି। ଏବେ ସବୁକିଛି ତମ ଉପରେ ନିର୍ଭର କରେ। ମୁଁ ଆର ରୁମ୍ରେ ଅଛି, ତମେ ଏକୁଟିଆ ଆରାମସେ ଏ ବିଷୟରେ ଚିନ୍ତା କର ଆଉ ତୁରନ୍ତ ନିଷ୍ପତ୍ତି ନିଅ କ'ଣ କରିବ କ'ଣ ନାହିଁ। ଆସୁଛି।
I'm sorry ବୋ, ପ୍ଲିଜ ମତେ କ୍ଷମା କରିଦେ। ତୋ ମନରେ କଷ୍ଟ ଦବା କଥା ମୁଁ କେବେ ଚିନ୍ତା ବି କରିପାରିବିନି।
ଛୋଟବେଳୁ ରେଖା ମୋର ବହୁତ ଜିଦ୍ କରୁଥିଲା, ଆଉ ଶିଖା ପୁରା ଈର୍ଷାଲୁ। ରେଖା ଜନ୍ମ ହେଲା ପରେ ଶିଖା ପ୍ରାୟ ମୋ ସାଙ୍ଗରେ ଗୋଟେ ମାସ ଯାଏ ଭଲସେ କଥା ହେଲାନି। ଏମିତିକି ସେ ମୋ ପାଖକୁ ବି ଆସୁନଥିଲା। ତା ବାପା କାମ ସାରି ଆସିଲା ପରେ ଶିଖାକୁ କୋଳରେ ଧରି ଶୋଉଥିଲେ, ତାପରେ ଯାଇ ରେଖାକୁ ଧରୁଥିଲେ। ଏ ଦେଖ, ତା କଥା ପଢୁ ପଢୁ ତାର ଫୋନ୍ ଆସିଗଲା। ହଁ ଶିଖା, କହ।
ବୋ, ଭାଗ୍ୟ ଭାଇନା ରେଖା ସହିତ କଥା ହେବା ପାଇଁ ଆଶ୍ରମକୁ ଯାଉଛନ୍ତି। ମୁଁ ଭାଗ୍ୟ ଭାଇଙ୍କ ମନରୁ ରେଖା କଥା କାଢ଼ିବା ପାଇଁ ଗୋଟେ ଛୋଟ ମିଛ କଥାଟେ କହିଦେଇଛି ଯେ ରେଖା ଭାଗ୍ୟ ଭାଇକୁ ଡିଭୋର୍ସ ଦେବା ପାଇଁ ରାଜି ହେଇଯାଇଛି। ଆଉ ଏକଥା ବି କହିଦେଇଛି ଯେ ସୁନୀଲ ଏବେ ଡିଭୋର୍ସ ପେପର ରେଡି କରିବା ପାଇଁ ଆଶ୍ରମକୁ ଯାଇଛନ୍ତି ବୋଲି। ଆଉ ଏସବୁ ଶୁଣିଲା ପରେ ସେ ରାଗି ଯାଇ ସାଙ୍ଗେ ସାଙ୍ଗେ ଘରୁ ବାହାରି ଆଶ୍ରମକୁ ଚାଲିଗଲେ।
ତୁ ଜମା ବି ଚିନ୍ତା କରନି, ଏଠି ଯାହା ବି ହେବ ମୁଁ ସମ୍ଭାଳି ନେବି।
କ'ଣ ହେଇଛି ବୋ? ନାନୀ କ'ଣ କହୁଥିଲା?
ଭାଗ୍ୟ ଏଠାକୁ ଆସୁଛନ୍ତି। ମୁଁ କିନ୍ତୁ ଭାଗ୍ୟକୁ ଆଶ୍ରମ ଭିତରକୁ ଆସିବାକୁ ଦେବିନି। ତାଙ୍କୁ ଯାହା ବି କହିବାର ଥିବ ଦୁଆର ବାହାରେ ଠିଆ ହେଇ କହିବେ। ଆଉ ହଁ, ତୁ ବି ଗୋଟେ କଥା ମନେ ରଖିବୁ, ଯାହା ବି ହେଇଯାଉ ପଛେ ତୁ ବାହାରକୁ ଆସିବୁନି।
ମାଉସୀ, ଭାଗ୍ୟ ଏଠିକି ଆସୁଛନ୍ତି ବୋଲି ଶିଖା ନାନୀ ଆପଣଙ୍କୁ କିଛି କହିଲେ କି?
ବୋ, ଭାଗ୍ୟ ଭାଇନା ରେଖା ସହିତ କଥା ହେବା ପାଇଁ ଆଶ୍ରମକୁ ଯାଉଛନ୍ତି। ରେଖା ଭାଗ୍ୟ ଭାଇକୁ ଡିଭୋର୍ସ ଦେବା ପାଇଁ ରାଜି ହେଇଯାଇଛି। ଆଉ ଏକଥା ବି କହିଦେଇଛି ଯେ ସୁନୀଲ ଏବେ ଡିଭୋର୍ସ ପେପର ରେଡି କରିବା ପାଇଁ ଆଶ୍ରମକୁ ଯାଇଛନ୍ତି ବୋଲି।
ଶିଖା ଯାହା କହିଛି ସେଇଟା ମୁଁ ରେଖା ଆଗରେ କହିପାରିବିନି।
ମାଉସୀ, ଭାଗ୍ୟ ଏଠିକି କାହିଁକି ଆସୁଛନ୍ତି?
ମତେ ସେ କଥା ଜଣା ନାହିଁ। ସୁନୀଲ।
ଆଜ୍ଞା ମାଉସୀ।
ମୁଁ କବାଟ ଖୋଲିବାକୁ ଯାଉଛି। ତମର କେବଳ ଏତିକି କାମ ଯେ ତମେ ରେଖାକୁ ଏ ରୁମରୁ ବାହାରକୁ ଯିବାକୁ ଦେବନି।
ସୀତାମା, ମୁଁ
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି ଭାଗ୍ୟ। ଯାଅ, ଏଠୁ ଚାଲିଯାଅ।
ହଁ, ମୁଁ ଚାଲିଯିବି, କିନ୍ତୁ ଯିବା ଆଗରୁ ମୋତେ କିଛି କଥା ଜାଣିବାର ଅଛି।
ଆଉ କ'ଣ ଜାଣିବା ବାକି ଅଛି ଭାଗ୍ୟ? କାଲି ତ ମୁଁ ତମ ଘରକୁ ଯାଇ ସବୁ କଥା କହିଦେଇ ଆସିଛି। ତାପରେ ତମେ ଆଉ କ'ଣ ଜାଣିବାକୁ ଚାହୁଁଛ?
ମୋ କଥା ମାନ, ଦୟାକରି ଏଇଠି ଚାଲିଯାଅ।
ରେଖା କ'ଣ ଡିଭୋର୍ସ ଦେବା ପାଇଁ ରାଜି ହେଇଗଲେ କି?
ହଁ, ସେ ଆଜି ସକାଳେ ତମକୁ ଡିଭୋର୍ସ ଦେବା ପାଇଁ ରାଜି ହେଇସାରିଛି।
ନାଇଁ ସୁନୀଲ, ମତେ ବହୁତ ବ୍ୟସ୍ତ ଲାଗୁଛି। ବୋଉ ଏତେ ସମୟ ହେଲାଣି ଭାଗ୍ୟଙ୍କ ସାଙ୍ଗରେ କ'ଣ କଥା ହଉଛି? ତମେ ଏଇଠି ଥାଅ, ମୁଁ ଯାଇକି ଦେଖିକି ଆସୁଛି ସେମାନେ କୋଉ ବିଷୟରେ କଥା ହଉଛନ୍ତି।
ନାଇଁ ରେଖା, ନାଇଁ ନାଇଁ, ରୁହ, ତମେ ସେଠିକି ଯିବା କିଛି ବି ଦରକାର ନାହିଁ। ଦେଖ, ସୀତା ମାଉସୀ ଭାଗ୍ୟଙ୍କ ସାଙ୍ଗରେ ସେଠି କଥା ହେଉଛନ୍ତି ନା, ଯଦି ଦରକାର ପଡ଼ିବ ସେ ତମକୁ ନିଶ୍ଚୟ ଡାକିବେ। ତମେ ଏଇଠି ଥାଅ, ତମେ ଏଇଠି ଚୁପଚାପ ବସିଲ, ବସ ବସ ତମେ।
ମୁଁ ଆପଣଙ୍କ କଥାରେ କେବେ ବି ବିଶ୍ୱାସ କରିପାରିବିନି। ରେଖା କେବେ ବି ମୋତେ ଡିଭୋର୍ସ ଦେବା ପାଇଁ ରାଜି ହେବେନି।
ମା ଭାଗ୍ୟ ଭାଇଙ୍କ ହାତ ନେଇ ନିଜ ମୁଣ୍ଡରେ ରଖି ଭାଗ୍ୟ ଭାଇଙ୍କୁ କଥା ଦେବା ପାଇଁ ବାଧ୍ୟ କଲେ। ଆଉ ଶେଷରେ ଭାଗ୍ୟ ଭାଇ ବି ରେଖାକୁ ଡିଭୋର୍ସ ଦେବା ପାଇଁ ରାଜି ହେଇଗଲେ। ଆଉ ଗୋଟେ କଥା ଭଲସେ ମନେ ରଖିବୁ, ତୁ ଭୁଲରେ ବି ଭାଗ୍ୟ ଭାଇଙ୍କୁ ରେଖା ସହିତ ଦେଖା କରିବା ପାଇଁ ଦବୁନି।
କାହିଁକି ଭାଗ୍ୟ, ତମେ ଏଇ କଥା କାହିଁକି ବିଶ୍ୱାସ କରିପାରୁନ? ଏଇଟା ତ କିଛି ବଡ଼ କଥା ନୁହେଁ। ତା ଛଡ଼ା ରେଖା ଏବେ ବୁଝିସାରିଛି ଯେ ସେ ଏବେ ଯାହା ବି କରିବାକୁ ଯାଉଛି ସେଇଟା ତା ଭବିଷ୍ୟତ ପାଇଁ ଭଲ।
ନା, ଏଇଟା ରେଖା ନୁହଁ, ଆପଣ ଚାହୁଁଛନ୍ତି। ରେଖା କେବେ ବି ମୋତେ ଡିଭୋର୍ସ ଦେବା କଥା ଚିନ୍ତା ବି କରିପାରିବେନି।
ଏମିତି ଭୁଲ କଥା ସବୁ ଭାବିବା ବନ୍ଦ କରିଦିଅ ଭାଗ୍ୟ, ନହେଲେ ଆଗକୁ ତମ ମନକୁ ହିଁ କଷ୍ଟ ହବ। କାହିଁକି ନା ତମ ଦି ଜଣ ଡିଭୋର୍ସ ହେଇସାରିଲା ପରେ ମୁଁ ଗୋଟେ ଭଲ ପିଲା ଦେଖି ରେଖାର ବାହାଘର ବି କରେଇଦେବି। ସେଇଥିପାଇଁ ମୋ କଥା ମାନି ତମେ ରେଖାକୁ ପୁରା ଭୁଲିଯାଅ।
କେବେ ବି ନୁହଁ, ଆପଣ ଏଇଟା କେବେ ବି କରିପାରିବେନି। ମୁଁ ରେଖାଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ କେବେ ଏମିତି କିଛି କରିବା କଥା ଚିନ୍ତା ବି କରିପାରିବେନି। ମୁଁ ଏବେ ରେଖାଙ୍କ ସହିତ ଏ ବିଷୟରେ ନିଶ୍ଚୟ କଥା ହେବି। ରେଖା, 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 ପ୍ଲିଜ୍ ସୀତାମା, ମୋତେ ବାସ୍ ଥରୁଟିଏ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ରେଖାଙ୍କ ସହିତ ବାସ୍ ଥରୁଟିଏ କଥା ହେବା ପାଇଁ ଚାହୁଁଛି। ଆପଣ ଏବେ ଯେଉଁ ସବୁ କଥା କହିଲେ, ମୁଁ ସେସବୁ କଥା ରେଖାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ମୋ ସହିତ କଥା ହେଇକି କିଛି ଲାଭ ହବନି ଭାଗ୍ୟ।
ବୋଉ ତମକୁ ଯାହା ବି କହିଲା, ମୁଁ ବି ତମକୁ ଠିକ ସେଇ କଥା କହିବି ଭାଗ୍ୟ।
ହେଲେ ସୀତାମା କ'ଣ କହିଲେ ସେ କଥା ତମେ ଜାଣିଛ କି? ସେ କହିଲେ ଯେ
ଥାଉ ଭାଗ୍ୟ, ଏ କଥାକୁ ଆଗକୁ ବଢେଇବା କିଛି ବି ଦରକାର ନାହିଁ। ବାସ୍ ଏତିକି ଜାଣିଯାଉ ଯେ ବୋଉ ଯାହା ବି ଚାହୁଁଛି ମୁଁ ସେ ସବୁ କଥାରେ ରାଜି। ଆଉ ଆଗକୁ ବି ବୋଉ ମତେ ଯାହା ବି କହିବ ମୁଁ ସେସବୁ ନିଶ୍ଚୟ କରିବି।
ମାନେ ସୀତାମା ଯାହା ବି କହିବେ ତୁମେ ସେ ସବୁ କାମ କରିବ?
ହଁ ଭାଗ୍ୟ, ମୁଁ ବୋଉର ସବୁ କଥାରେ ରାଜି।
ତମେ ସତ କହୁଛ ରେଖା?
ମୁଁ ବୁଝିପାରୁନି ତମକୁ କେତେ ଥର କହିଲେ ତମେ ବୁଝିପାରିବ। ତମେ ଏବେ ଯାହା ସବୁ ଶୁଣିଲ ସେ ସବୁ ସତ।